ମୋ କାମ ଦୁଇଟା ଥିଲା, ଦୁଇଟାକ ଜିନିଷ ଟୋଟାଲ୍ ସ୍ମାର୍ଟ କନସେପ୍ଟରେ, ମାନେ ସ୍ମାର୍ଟ ଡିଭାଇସ୍ ଲଗେଇ କାମ ଉପରେ ବାଡ଼େଇଦେଲି। ତ ଏଇ ଦୁଇଟାକୁ ଯଦି ଆମେ ଆଉଟସୋର୍ସ କରିଦେବା, ହେଲା, ଆଉଟସୋର୍ସ ଆଜ୍ ଇନ୍ ବାହାରକୁ କାହାକୁ ଦେଇ ହେବନି। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. ସବୁଠୁ ପ୍ରଥମ କଥା ହେଲା ଏଇଆ ଯେ ହ୍ୟାପି ଦିୱାଲି, ମାନେ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଭେରି ଭେରି ହ୍ୟାପି ଦିୱାଲି। ଟିକେ ବିଲେଟେଡ୍ ଅଫକୋର୍ସ, ମାନେ 2-3 ଦିନ ହେଇସାରିଲାଣି ଦିୱାଲି ସରିକି, ବଟ୍ ମୁଁ ତ ପୁରା ଟୋଟାଲି ମାନେ ଇରେଗୁଲାର। ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାମ୍ନାରେ ଆକ୍ସେପ୍ଟ କରିବା ଚାହିଁବି ଯେ ମୁଁ ଯେଉଁଠି ବି ବାହାରକୁ ଯାଏ, ମାନେ ବହୁତ ଗୁଡ଼ିଏ ଟ୍ରିପ୍ ଫ୍ରିପ୍ କରେ, ତ ବହୁତ ଲୋକ ଦେଖା ହୁଅନ୍ତି। ତାଙ୍କ ଭିତରେ ବହୁତ ଲୋକ ଥାଆନ୍ତି ଯେଉଁମାନେ ପ୍ରଥମ ହିଁ ଦେଖାଇ ମୋତେ କହନ୍ତି, "ଆରେ ବୁଲୁ ଭାଇନା, ବୁଲୁ ଭାଇନା।" ଇଭେନ୍ ମାନେ ମୁଁ କହୁଛି ଆପଣମାନେ, ଇଭେନ୍ ମୋ ଆପାର୍ଟମେଣ୍ଟରେ ବି ବହୁତ ସାରା ଲୋକଙ୍କୁ ମୁଁ ଦେଖା ହୁଏ, ସମସ୍ତେ ଯେତେବେଳେ ବି ଦେଖାନ୍ତି ସବୁ ବୁଲୁ ଭାଇନା କୁହନ୍ତି। ତ ଯେତେବେଳେ ବୁଲୁ ଭାଇନା କୁହନ୍ତି, ମୁଁ ସାଙ୍ଗେ ସାଙ୍ଗେ ବୁଝିଯାଏ ଯେ ଇଏ ଆମର ଓଡ଼ିଆ ଭାଇ ବା ଇଏ ଆମର ଓଡ଼ିଆ ଭଉଣୀ, ମାନେ ଓଡ଼ିଶାରୁ, ସେଇଟା ବୁଝିଯାଏ। ତା ମାନେ ହେଲା ଏଇଆ ଯେ ମୋର ଆଉ ଏଇଟା ମୁଁ ଆପଣଙ୍କୁ ମାନେ କହୁଛି, ଏଇଟା ମାନେ ମୋର 70-75% ଅଡ଼ିଏନ୍ସ ଯିଏ ମୋତେ ବି ଦେଖା ହୁଅନ୍ତି ବା ସବସ୍କ୍ରାଇବର୍ସ ଦେଖା ହୁଅନ୍ତି, ତାଙ୍କ ଭିତରୁ ଏଇ ମାନେ ବୁଲୁ ଭାଇନା ୱାର୍ଡ଼ଟା ମୁଁ ଶୁଣେ। ତା ମାନେ ହେଲା ଏଇଆ ଯେ ଏମାନେ ହେଇପାରନ୍ତି ଯେ ମୋର ହିନ୍ଦୀ ଚ୍ୟାନେଲ୍ ବି ଦେଖନ୍ତି, ବଟ୍ ଓଡ଼ିଆ ଚ୍ୟାନେଲ୍ ଡେଫିନେଟଲି ଦେଖନ୍ତି। ସେଇଥିପାଇଁ ସେ ବୁଲୁ ଭାଇନା ବୋଲି ଡାଇରେକ୍ଟଲି ମାନେ ଦେଖା ହବ ବୁଲୁ ଭାଇନା କୁହନ୍ତି। ଏଇସବୁରୁ ମାନେ ଏବେ ରିସେଣ୍ଟଲି ମୁଁ ମାନେ ଆପଣ ବିଶ୍ୱାସ କରିବେନି, ମୁଁ ନେପାଳ ଟ୍ରିପ୍ରେ ଥିଲି, ତ ରାଇଡ଼୍ରେ ଥିଲି। ସେଠି ଜଣେ ମୋ ଓଡ଼ିଆ ଭାଇଙ୍କୁ ଦେଖାହେଲି। ସିଏ ତାଙ୍କର ରୟାଲ୍ ଏନଫିଲ୍ଡ ନେଇକି ସେ ଗୋଟେ ରାଇଡ଼୍ କରୁଥିଲେ। ତ ସିଏ ଦେଖା ହେଇକି ବୁଲୁ ଭାଇନା, ବୁଲୁ ଭାଇନା ଖୁସି ହେଇଗଲେ। ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଇଣ୍ଡିଆ ଭିତରେ ସମସ୍ତଙ୍କୁ ଦେଖିବା ଗୋଟେ ଅଲଗା କଥା, କିନ୍ତୁ ନେପାଳ ଭିତରେ that two ପୁଣି ମୋଟରସାଇକେଲ ରାଇଡ଼୍ କରିବା ଭିତରେ ଜଣେ ମାନେ ଆସିକି ଦେଖା ହେଲା, ତ ମୋତେ ବହୁତ ଖୁସି ଲାଗିଲା। ତ ମୋତେ କିନ୍ତୁ ସେଇ ଟାଇମ୍ରେ ଟିକେ ଖରାପ ବି ଲାଗିଲା। ଖରାପ ଏଇଥିପାଇଁ ଲାଗିଲା ଯେ ମୁଁ ଭାବିଲି, ଭାଇ, ମୁଁ ହେଲା ଟୋଟାଲ୍ ଆଜିକାଲି ଜମା ରେଗୁଲାର ନୁହଁ। ମାନେ ଆଗରୁ ବହୁତ ରେଗୁଲାର ଥିଲି, ଭିଡ଼ିଓସ୍ ପକାଉଥିଲି, ବଟ୍ ଟିକେ ମୋଟିଭେସନ୍ କେଉଁଠି ନା କେଉଁଠି କମ୍ ହେଇଯାଏ। ଜେନେରାଲି ଯଦି ଆପଣ ଭିଡ଼ିଓ ପକାଇବେ ଆଉ ରେସ୍ପନ୍ସ ବି ଭଲ ନ ଆସୁଥିବ, ତେଣୁ ଆଜିକାଲି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ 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 ହେଇଗଲାଣି। ତ ସେଇଥିପାଇଁ ଟିକେ ନା ଟିକେ ଅପସେଟ୍ ଲାଗେ, ଯେଉଁଟା ପାଇଁ ଆସ୍ତେ ଆସ୍ତେ ମୋ ଫ୍ରିକ୍ୱେନ୍ସି ଭିଡ଼ିଓର କମିଯାଏ। ବଟ୍ ଏବେ ମୋ ଫ୍ରିକ୍ୱେନ୍ସିଟା ପୁରା ଅଲମୋଷ୍ଟ ଡେଡ୍ ହେଇଗଲା। ବଟ୍ ନାଉ I decided କି ନା, ସେ ଲୋକ ଦେଖନ୍ତୁ ନ ଦେଖନ୍ତୁ, ବଟ୍ କେବେ କେବେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଡେଫିନେଟଲି ହେବା ଦରକାର। ବାଇ ଦ ଆପଣମାନଙ୍କୁ କହିଦେବି, ଏବେ ଟାଇମ୍ 5:45 AM, ମାନେ ପୁରା ଅର୍ଲି ମର୍ଣ୍ଣିଂ ଏ ଭିଡ଼ିଓ ବନାଉଛି, କାରଣ ମୋର ଗୋଟେ ପ୍ରୋବ୍ଲେମ୍ ଆପଣ କହିପାରିବେ ବା ଆଡ଼ଭାଣ୍ଟେଜ୍ କହିପାରିବେ, ମୁଁ ଏକ୍ଜାକ୍ଟଲି 5 AMରୁ ଉଠିଯାଏ। କେମିତି କେଜାଣି ସେ ଗୋଟେ ବଡି ଆଲାରାମ୍ ମାନେ ହେଇଯାଇଛି, ମାନେ ମୋତେ କିଛି ଆଲାରାମ୍ ଲଗେଇବା ଦରକାର ନାହିଁ। ବଟ୍ ଏଭ୍ରି ଡେ, ଇଭେନ୍ ମୁଁ ଯଦି ରାତିରେ କେଉଁଠି ଲେଟ୍ରେ ବି ଆସିବି, ତାହେଲେ ମୋର ଗୋଟେ ସେ ଆଦତ ଯେ ମୁଁ ମାନେ ବହୁତ ସକାଳୁ ଉଠିଯାଏ। ଆମ ଘରେ ଦୁଇ ଜଣ ବହୁତ ସକାଳୁ ଉଠିଯାଆନ୍ତି, ସିଏ ହେଲା ମା ଆଉ ମୁଁ। ଆମେ ଦୁଇ ଜଣ ସେ ଯେଉଁ ପୁରୀର ଲାଇଫ୍ ଷ୍ଟାଇଲ୍ ଆମେ ଏବେ ବି ଅଛୁ ଯେ ମାନେ ସକାଳୁ ଉଠିବୁ, ମା ହେଲା ପୁରା ଟୋଟାଲ୍ ତାର ଲାଗିଯାଏ ମାନେ ପୂଜା ପୂଜି ଏସବୁ କରିବା ପାଇଁ, ବାଇ ପଛରେ ଟୋଟାଲ୍ ଲାଗିଯାଏ। ମାନେ ଯେଉଁ କାମବାଲି ଭାଇ ବି ଆସେ ପାଖାପାଖି 5:30 ଏମିତିରେ ଆସେ, ତା ପଛରେ ଲାଗିଯାଏ, ଏଇଟା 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 ଏଇଟା। ତ ଆଜିର ଭିଡ଼ିଓଟା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ, because ଆଜି ଟିକେ ଘରର ଭିଡ଼ିଓ ରହିବ, because ମା ଏଇନେ ବର୍ତ୍ତମାନ ନାହିଁ, ମା ଯାଇଛି ପୁରୀ କାର୍ତ୍ତିକ ମାସ। ତ କାର୍ତ୍ତିକ ମାସ ପାଇଁ ସେ ଯେଉଁ କ'ଣ କରନ୍ତି, ଗୋଟେ ମାସ ପୁରା ହବିଷ କରନ୍ତି ନା, ତ ମା ସେଇଥିପାଇଁ ଯାଇଛି। ତ ଏଇ ଭିଡ଼ିଓରେ ବନେଇବାର ରିଜନ୍ ହେଲା ଏଇଆ ଯେ ମୁଁ ବି ସକାଳୁ ଉଠିଯାଏ, ତ ମୁଁ ସବୁବେଳେ ଦେଖେ ମା ଆଉ ସେ ଯେଉଁ ବାଇର ସବୁବେଳେ ଖାଲି ଚାଲିବ, "ये अच्छे से नहीं किया, वो अच्छे से नहीं किया।" ମାର ମାନେ ଖଣ୍ଡି ହିନ୍ଦୀ, କିନ୍ତୁ ସେ ପଛରେ ଲାଗିଥିବ ଯେ ଏଇଟା ଭଲ ହେଲାନି, ସେଇଟା ଭଲ ହେଲାନି। ମୁଁ କହେ, ଛାଡ଼, ଏତେ ଛୋଟ ଛୋଟ ଜିନିଷ କ'ଣ ଦେଖିବ? ପ୍ରୋବ୍ଲେମ୍ ହେଲା କ'ଣ ଭାଇମାନଙ୍କ ସାଙ୍ଗରେ ମୁଁ କହୁଛି, ମାନେ ଗୋଟେ ଭଲ କାମବାଲି ଭାଇ ମିଳିବା ଭାରି କଷ୍ଟ। ତା ଛଡ଼ା ଆମ ପାଇଁ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଯେହେତୁ ଆମ ପାଖରେ ଗୋଟେ ପେଟ୍ ଅଛି, ମାନେ ବିଗଲ୍ ଅଛି, ଆମ ପାଖରେ ଡଗ୍ ଅଛି, ତ ପେଟ୍ସ ଥିଲେ କାମବାଲି ଭାଇ ଆଉ ଟିକେ ନାକ ଟେକିକି କାମ କରିବା, ଏଇଠି ରୁମ ହେଉଛି, ଇଏ ହେଉଛି, ସିଏ ହେଉଛି। କାରଣ ରୁମ ଅବଭିୟସଲି ପେଟ୍ ରହିଲେ ଟିକେ ଘରେ ରୁମ ଫୁମ ତ ରୁହେ, ତ କିନ୍ତୁ ସେମାନେ ଟିକେ ନାକ ଟେକିବେ, ତ ସେଇଟା ଆଉ ଗୋଟେ ପ୍ରୋବ୍ଲେମ୍। ସୋ ସେଇଥିପାଇଁ ମୁଁ ଏଥର ଡିସାଇଡ଼୍ କଲି, ମୁଁ କହିଲି ଭାଇ, ଟୋଟାଲ୍ କାମବାଲି ବାଇର କାମ କ'ଣ? ମାନେ ଦୁଇଟା ପ୍ରକାର ମେନ୍ କାମ, ଗୋଟେ ହେଉଛି ମାନେ ଘର ପୋଛିବା, ଆଉ ଗୋଟେ ହେଉଛି ବାସନ ମଜା। ଆ ଛଡ଼ା ଆଉ କିଛି କାମ ହୁଏନି। ଆଚ୍ଛା, କାମବାଲି ଭାଇଙ୍କ ସାଙ୍ଗରେ ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ସେମାନେ ବେଳେବେଳେ ଇରେଗୁଲାର ବି ହେଇଯାନ୍ତି, ମାନେ ନ ଜଣେଇକି ପଳେଇ ଆସିଯିବେ। ସେଦିନ ଭାଇ ପୁରା ମାନେ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ମାନେ କ'ଣ, ସେମାନେ ଆସିବେ ଯେତେବେଳେ ଗୋଟେ ଡିପେଣ୍ଡେନ୍ସି ହେଇଯାଏ, ତ ମେଣ୍ଟାଲି ବି ଆପଣ ପ୍ରିପେୟାର ହେଇକି ଥାନ୍ତି ଯେ ନାଇଁ, ମାନେ ସେ ବାଇ ଆସିଲେ ଏସବୁ କାମ କରିବ। ଆଉ ଯେଉଁଦିନ ସେ ନ ଆସିବ, ଧୋକା ଦେଇଦେବ, ସେଦିନ ଭାଇ ପୁରା ଟୋଟାଲ୍ ଡ୍ୟାମେଜ୍ ସିଚୁଏସନ୍ ହେଲା। ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଆଚ୍ଛା, ମୁଁ ହେଉଛି ଗୋଟେ ଟୋଟାଲ୍ ମାନେ ଗ୍ୟାଜେଟ୍ ଫ୍ରିକ୍ସ, ମୋତେ ଗ୍ୟାଜେଟ୍ସ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ କ'ଣ କଲି, ରିସର୍ଚ୍ଚ କଲି ଯେ ଭାଇ, କାମବାଲା ଦୁଇଟା ତ ମାତ୍ର କାମ, ତ ଗୋଟେ ହେଲା ଘର ପୋଛା, ଆଉ ଗୋଟେ ହେଲା ବାସନ ମଜା। ତ ଏଇ ଦୁଇଟାକୁ ଯଦି ଆମେ ଆଉଟସୋର୍ସ କରିଦେବା, ହେଲା, ଆଉଟସୋର୍ସ ଆଜ୍ ଇନ୍ ବାହାରକୁ କାହାକୁ ଦେଇ ହେବନି, ବଟ୍ ହଁ, କିଛିଟା ମେସିନ୍ ୟୁଜ୍ କରିବା, କିଛିଟା ଗ୍ୟାଜେଟ୍ସ ୟୁଜ୍ କରିବା, ଯେଉଁଥିରେ ଏଇ ଦୁଇଟାକ କାମ ମାନେ ଷ୍ଟପ୍ କରିହେବ। ମାନେ ଷ୍ଟପ୍ ମାନେ କ'ଣ, ମାନେ ଅଲ୍ଟରନେଟିଭଲି ମୁଭ୍ ହେଇପାରିବ। ତ ସେଇଟା ହେଉଛି ପ୍ଲାନ୍ ଥିଲା। ଆଉ ମୋତେ ପର୍ସନାଲି ଗ୍ୟାଜେଟ୍ସ ବହୁତ ବଢ଼ିଆ ଲାଗେ, ମାନେ କ୍ୟାମେରା ଫ୍ୟାମେରା ଏସବୁ ଆପଣ ଦେଖିଥିବେ, ମୁଁ ପ୍ରତ୍ୟେକ 2-3 ମାସରେ ମୋର କ୍ୟାମେରା ବଦଳି ଦିଏ, ମୋବାଇଲ ଫୋନ୍ ପ୍ରତ୍ୟେକ ବର୍ଷରେ ବଦଳିଥାଏ। ମାନେ ଛୋଟ ମୋଟ ଜିନିଷ ମୁଁ ସବୁବେଳେ କରିଥାଏ, ମାନେ ମୋତେ ଇଣ୍ଟରେଷ୍ଟ ଆସେ। ଆଉ ଯେତେବେଳେ ମୋତେ ଯେଉଁ ଜିନିଷ ଉପରେ ଇଣ୍ଟରେଷ୍ଟ ଆସିଯିବ ନା, ମୁଁ ପୁରା ଟୋଟାଲ୍ ମାନେ ମୁଣ୍ଡ ଖେଳେଇକି ପୁରା ତା ଦେହରେ କମ୍ପ୍ଲିଟଲି ଇନଭଲ୍ଭ ହେଇଯିବି, ହେଇଯାଇକି ମାନେ ଲକ୍ଷେ ଖଣ୍ଡେ ଭିଡ଼ିଓ ଦେଖିଦେବି, ଲକ୍ଷେ ଲୋକଙ୍କୁ କଲ୍ କରିଦେବି ଯିଏ ମାନେ ସେସବୁ ସର୍ଭିସ୍ ୟୁଜ୍ କରୁଥିବ।
ତ ସେତେବେଳେ ମୁଁ ଡିସାଇଡ଼୍ କଲି, ଭାଇ, ଆମର ଯେତେବେଳେ ନୂଆ ଘର ହେବ, ସେତେବେଳେ ଆମେ କ'ଣ କରିବା ନା ଏଇ ଦୁଇଟାକ ଡିଭାଇସ୍ର ଡିପେଣ୍ଡେନ୍ସି ହିସାବରେ ଆମେ ପ୍ଲାନ୍ କରିବା। ତ ସେଇ ହିସାବରେ ଆମେ ପ୍ଲାନ୍ କଲୁ ଯେ ଗୋଟେ ଆମେ କିଣିଲୁ ଗୋଟେ ଡିଶ୍ ୱାସର୍, ଆଉ ଗୋଟେ ଆମେ କିଣିଲୁ ସେ ଯେଉଁ ରୋବୋଟ୍ ଭ୍ୟାକ୍ୟୁମ୍ କ୍ଲିନର୍ ଯେଉଁ ସେଇଟା। ୟା ପୂର୍ବରୁ ମୁଁ ମଝିରେ ଡାଇସନ୍ ବି କିଣିକି ରଖିଲି, ଡାଇସନ୍ ବି ଅଛି, ବଟ୍ ଡାଇସନ୍ ଟିକେ କାମ କରିବାକୁ ପଡ଼େ। ସେ କ'ଣ କି ଏକ ତ ସେ ଡାଇସନ୍ଟା ହେଭି, ମାନେ ନୋ ଡାଉଟ୍ କି ସବୁଠୁ ବଢ଼ିଆ ମାନେ ସକ୍ସନ୍ ପାୱାର ଆଉ ସବୁଠୁ ବଢ଼ିଆ ଫିଚର୍ସ ମାନେ ଲୋଡେଡ୍। ତାର ଡାଇସନ୍ର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ତାର ଯେଉଁ ରୋଲର ଗୋଟେ ଥାଏ, ଯେଉଁଟା ମାନେ ଯେଉଁ ଏକ୍ସଟେଣ୍ଡେଡ୍ ରୋଲରଟା, ସେ ରୋଲରଟା ବି ପାୱାର୍ଡ ହେଇଥାଏ। ମାନେ ସେଥିରେ କ'ଣ ହୁଏ ନା, ଯେତେବେଳେ ଆପଣ ଅନ୍ କରିବେ, ସେତେବେଳେ ସେ ରୋଲରଟା ବି ବୁଲେ। ତ ବୁଲିଲେ ସିଏ ବଢ଼ିଆ ସେ କ୍ଲିନ୍ କରେ। ଆଉ ଡାଇସନ୍ରେ ଯଦି ଫ୍ଲୋର୍ କ୍ଲିନ୍ କରିବେ ନା, ମାନେ ଟ୍ରଷ୍ଟ ମି, ଫ୍ଲୋରଟା ଅଚାନକ ମାନେ ଲାଗିବ ଯେମିତି ସଫ୍ଟ ହେଇଯାଇଛି। ମାନେ ସେ କ'ଣ କି ବହୁତ ମାଇକ୍ରୋ ପାର୍ଟିକଲ୍ସ ଉଠେଇ ଦିଏ, ସେଥିପାଇଁ ପୁରା ସଫ୍ଟ ହେଇଯାଇଛି। ମାନେ ଆଜି ଆମେ ଗୋଟେ ଘରୋଇ ଭିଡ଼ିଓ ବିଷୟରେ କଥା ହେଉଛୁ, because obviously ମାନେ ମୁଁ ଗୋଟେ ଘରୋଇ ପିଲା ଆଉ ମାନେ ଘରର ବି କାମ ଦାମ ସବୁ ବୁଝାବୁଝି କରେ, ତ ସେଇଥିପାଇଁ। ଠିକ୍ ଅଛି। ତ ଆମେ ଡିସାଇଡ଼୍ କରିକି ଏ ଦୁଇଟା ଯାକ ଗ୍ୟାଜେଟ୍ସ କିଣିବା ଥିଲା। କେଉଁଟା କିଣା ହେବ, that was a big confusion ହେଲା। ବଟ୍ ଡିଶ୍ ୱାସର୍ ପାଇଁ ମୁଁ ପୁରା ଟୋଟାଲ୍ ସିଓର ଥିଲି ଯେ ଆମେ ଯଦି କିଣିବା, ତାହେଲେ ଆମେ ବସ୍ରେ ହିଁ କିଣିବା, because bus ଯେତେକ ସବୁ ମୋଟରାଇଜ୍ ଜିନିଷ, ମୁଁ ମାନେ ପର୍ସନାଲି ବିଲିଭ୍ କରେ ଯେ ବସ୍ର କ୍ୱାଲିଟି ବହୁତ ଭଲ ଥାଏ। ବସ୍ ହେଇଯାଉ, ସିମେନ୍ସ ହେଇଯାଉ, ଏଗୁଡ଼ା ସବୁ ଭଲ କ୍ୱାଲିଟି ଅଫ୍ ଡିଶ୍ ୱାସର୍। ବାକି LG ଫେଲଜି ଏସବୁ ବହୁତ ଅଲଗା ଅଲଗା ବ୍ରାଣ୍ଡସର ବି ଅଛି। ମୁଁ ସଜେଷ୍ଟ କରିବି, ଯଦି କିଏ ବି ମାନେ ଡିଶ୍ ୱାସର୍ କିଣୁଛ, ତାହେଲେ ସେଇଭଳିଆ କିଣ ଯାହାର ସର୍ଭିସ୍ ଭଲ ଥିବ ଆପଣଙ୍କର ଲୋକାଲ୍ ଏରିଆରେ। କାରଣ ଆମର କ'ଣ ବାଙ୍ଗାଲୋରରେ ସବୁ ପ୍ରକାରର କମ୍ପାନୀର ସର୍ଭିସ୍ ଗୁଡ଼ାକ ବହୁତ ଭଲ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଦେଖ, ସକାଳୁ ସକାଳୁ ଉଠିକି ମୁଁ ମୋର କାମ ଲଗେଇଦେଲିଣି। ମାନେ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁ ଆମର ରୋବୋଟିକ୍ ଭ୍ୟାକ୍ୟୁମ୍ କ୍ଲିନର୍, ସିଏ ତାର ଏଇନେ କାମ ଚାଲିଛି। ପଛରେ ଟିକେ ଟିକେ ହାଲକା ସାଉଣ୍ଡ ବୋଧେ ଆସୁଥିବ, ତ ସିଏ ତାର କାମ ଚଲେଇଛି। ବର୍ତ୍ତମାନ ଭ୍ୟାକ୍ୟୁମ୍ କ୍ଲିନର୍ କେଉଁ ବ୍ରାଣ୍ଡରୁ କିଣା ହେବ, ସେଇଟା ଗୋଟେ ବଡ଼ କ୍ୟାଚ୍ ଥିଲା। ତ ସବୁ ପ୍ରକାର ଦେଖିଲି। ମୁଁ ଦେଖିଲି ଯେ ମୋର ଘର ପାଖାପାଖି ଗୋଟେ ମାନେ ସର୍ଭିସ୍, ମାନେ ମୁଁ ମେଜରଲି ଯାହା ବି ଜିନିଷ କିଣେ, ଟିକେ ସର୍ଭିସ୍ ଫୋକସ୍ ଦେଇ କିଣେ। କାରଣ କିଣିବାଟା ତ ଗୋଟେ ଥର କିଣିଦେବେ, କିନ୍ତୁ ତାପରେ ବାର ବାର ସର୍ଭିସଟା ଯଦି ମାନେ ଟିକେ ଭଲ ନ ରହିଲା, ଭାରି ଅସୁବିଧା। ତ ସେଥିପାଇଁ ମୁଁ ଟିକେ ରିସର୍ଚ୍ଚ ଫିସର୍ଚ୍ଚ କରିକି ଆଉ ଆଚ୍ଛା, ମୋର ଆଉ ଗୋଟେ କ୍ୟାଚ୍ ମୋ ହେଲା, ମାନେ କ'ଣ କି ମୁଁ ଯାଇକି ସେ ଷ୍ଟୋର୍ ଫୋର୍ ଭିଜିଟ୍ କରିକି ସେସବୁ କିଣାକିଣି କରେନି। ମୋତେ ସେଇଟା ସବୁ ୱେଷ୍ଟ ଅଫ୍ ଟାଇମ୍ ଲାଗେ। ମୁଁ ବସିକି ଆମାଜନରୁ ସବୁ ଅର୍ଡ଼ର କରେ। ଆଉ ଆଜିକାଲି କ'ଣ ହେଉଛି ନା, ଆମାଜନରେ ହିଁ ଭଲ ଡିସକାଉଣ୍ଟ ଡିଲ୍ସ ବି ମିଳିଯାଉଛି। ତ ସେଥିପାଇଁ ମୁଁ ଆମାଜନ ପ୍ରିଫର୍ କରେ। ଆଣ୍ଡ ଆଜି ପର୍ଯ୍ୟନ୍ତ କେବେ ସେମିତି ଖରାପ ଏକ୍ସପିରିଏନ୍ସ ହେଇନି। ତାଙ୍କର କଷ୍ଟମର ସପୋର୍ଟ ଇନଫ୍ୟାକ୍ଟ ଭଲ। ମୁଁ ତ ଇନଫ୍ୟାକ୍ଟ ଦେଖିଛି ଏଇଆ ଯେ ଯଦି ଆମାଜନ ଆପଣ କିଛି କିଣୁଛନ୍ତି, ତାଙ୍କର ଯେଉଁ ଏକ୍ସଚେଞ୍ଜ ବା ଯାହା ରିଟର୍ନ ପଲିସି, ସେଗୁଡ଼ାକ ଇଭେନ୍ ବେଟର୍ ଦେନ୍ ମାନେ ଲୋକାଲ୍ ଷ୍ଟୋର୍ସ। ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ଦେଖ, ମେସିନ୍ କାମ ସରିଲା, ଏଇନେ ବର୍ତ୍ତମାନ ଆସିବ, ଚାର୍ଜ ହେବ, ହେଲା। ସେଇଭଳିଆ ମେସିନ୍ ଦେଖ, ଏଇନେ କାମ ସରିଲା, ତ ସିଏ ଏଇନେ ବର୍ତ୍ତମାନ ଚାଲିଲା ତାର ଟ୍ରାକ୍କୁ ଯାଇକି ସେ ଅଟୋମେଟିକ୍ ଚାର୍ଜ ହେବ। ତ ମୁଁ ଯେତେବେଳେ ଏଇ ନୂଆ ଘର ଯେତେବେଳେ ଆମେ ଇଣ୍ଟେରିୟର ପ୍ଲାନ୍ କରୁଥିଲୁ, ସେତେବେଳେ ମୁଁ ଏଇଭଳିଆ ପ୍ଲାନ୍ ବି କରିଥିଲି ଯେ ସେଇ ଜାଗାରେ ଯେମିତି ଚାର୍ଜିଂ ଡକ୍ଟା ରହିବ, ସେଇଟା ପାଇଁ ଦେଖ ଟିକେ ମାନେ କରାହେଇଛି ଟିକେ ହୋଲ୍ ଟାଇପ୍ର, ଆଉ ସେଇଠି ଚାର୍ଜିଂ ପାଇଁ ପ୍ଲଗ୍ ବି ଲଗାହେଇଛି। ସେ ବଢ଼ିଆ ସେ ସିଏ ତାର ଅଟୋମେଟିକାଲି ଚାର୍ଜ କରିବ। ସୋ ଏଇଟା ହେଉଛି I ଲାଇଫ୍ର ଆପ୍। ଯଦି ଆପଣମାନେ ଦେଖିବେ, ୟାର ଗୋଟେ ମ୍ୟାପ୍ ବି ଅଛି। ତ ଏଇ ମ୍ୟାପ୍ ହିସାବରେ ସେ କରେ। ଆପଣ ସେଟ୍ ବି କରିପାରିବେ, ଯଦି ଆପଣଙ୍କୁ ଇଣ୍ଡିଭିଜୁଆଲି ଗୋଟେ ରୁମ୍ ବା ଗୋଟେ ଜୋନ୍କୁ ଆପଣଙ୍କୁ କରିବାର ଅଛି। ଇଭେନ୍ ଆପଣ ଭର୍ଚୁଆଲ୍ ୱାଲ୍ ବି କରିପାରିବେ। ଯେମିତି ଏଇ ଜାଗାରେ ଦେଖିବେ ତ ଆମର ଏଠି ଯଦି ଦେଖିବେ, ଗୋଟେ ବାଲକୋନି ଟାଇପ୍ର ଟିକେ ଛୋଟଟା ଅଛି। ତ ଏଠି କ'ଣ ହେଇଛି ନା, କିଛି ଏରୁଣ୍ଡି ନାହିଁ, ତ କାଳେ ସେପଟକୁ ପଳେଇବ, ସେପଟେ ଯଦି ଓଦା ଫୋଦା ଥିବ, ସେଥିପାଇଁ ଆମେ ସେଠି ଗୋଟେ ମୁଁ ଭର୍ଚୁଆଲ୍ ୱାଲ୍ ବି କରିଦେଇଛି। ଗୋଟେ ଭଲ ଭଲ ଫିଚର୍। ବସ୍ର ଏଇ ଭର୍ସନଟା, ଏଇଟା ହେଉଛି ସେ 13 ପ୍ଲେସ୍। ଗୋଟେ 13 ଥିଲା, ଗୋଟେ 14 ଥିଲା। ମୁଁ ଭାବିଲି ଆମର ଫ୍ୟାମିଲି ସାଇଜ୍ ହିସାବରେ 13ଟା ଠିକ୍ ଅଛି। ବଟ୍ ଯଦି ଆପଣଙ୍କର ବଜେଟ୍ କିଛି କନଷ୍ଟ୍ରେଣ୍ଟ ନାହିଁ, because 13 ଆଉ 14 ଭିତରେ ଟିକେ ଡିଫରେନ୍ସେସ୍ ଅଫ୍ ପ୍ରାଇସ୍ ଅଛି, ମୋତେ ଲାଗିଲା ଠିକ୍ ଅଛି, ଭ୍ୟାଲ୍ୟୁ ଫର୍ ମନି, ତ ଏଇ ହିସାବରେ ମୁଁ ନେଇଗଲି। ତ ଏଇଭଳିଆ ଆମେ ଆ ଦେହରେ ପୁରା ଲୋଡ଼୍ କରିଦେଉ। ଆଉ ମାନେ ବିଲିଭ୍ କରିପାରିବାନି, ଯେଉଁ କ୍ଲିନିଂ କ୍ୱାଲିଟି is ବହୁତ ସୁପେରିୟର, ମାନେ ବହୁତ ହି ଆମେଜିଂ କ୍ଲିନିଂ କ୍ୱାଲିଟି। ଷ୍ଟେନ୍ସ ବି ଛାଡ଼େନି, କିଛି ବି କରେନି। ମାନେ ପର୍ସନାଲି ମୁଁ ତ କହିବି ଏଇଟା ଗୋଟେ ବହୁତ ବଢ଼ିଆ ଇନଭେଷ୍ଟମେଣ୍ଟ ଘର ପାଇଁ। ଏ ଦୁଇଟାକ ଡିଭାଇସ୍ ମୁଁ ଆକ୍ଚୁଆଲି ଟୋଟାଲ୍ ପୁରା ବହୁତ ଗୁଡ଼ା ରିସର୍ଚ୍ଚ କରିକି ହିଁ ନେଇଛି, ମାନେ ଯେଉଁଥିରେ ଫିଡ଼ବ୍ୟାକ୍ ସେସବୁ ଭଲ ମିଳିଛି। ଇନଫ୍ୟାକ୍ଟ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା, ଡିସ୍ ୱାସର୍ର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ତାର ରିଭ୍ୟୁ ବହୁତ କମ୍ ଲୋକ ଦେଇଛନ୍ତି। ମାନେ ବହୁତ କମ୍ ଲୋକମାନେ ତାଙ୍କର ଏକ୍ସପିରିଏନ୍ସେସ୍ ସେୟାର କରନ୍ତି ଅନଲାଇନ୍। ତ ସେଥିପାଇଁ ଆପଣମାନେ କେବେ ଜାଣିପାରିବେନି ଯେ ତାର ମାନେ କେଉଁ ପ୍ରଡ଼କ୍ଟଟା କେଉଁ ବ୍ରାଣ୍ଡରୁ ଭଲ। ମୁଁ ଇନଫ୍ୟାକ୍ଟ ଆହୁରି ବହୁତ ଗୁଡ଼ିଏ ପ୍ୟାରାଲାଲ୍ ବ୍ରାଣ୍ଡରୁ ବି ଦେଖୁଥିଲି, କିନ୍ତୁ କାହାର ବି ସେମିତି ଭିଡ଼ିଓ ରିଭ୍ୟୁସ୍ ଜମା ମିଳେନି। ତ କିନ୍ତୁ ପର୍ସନାଲି ଯେମିତି ମାନେ ବ୍ରାଣ୍ଡ ହିସାବରେ ଯଦି ଦେଖିବେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ତ ବୋସ୍ର ଗୋଟେ ବଢ଼ିଆ ଆଡ଼ଭାଣ୍ଟେଜ୍ ହେଉଛି ଯେତେକ ସବୁ ମୋଟରାଇଜ୍ ଜିନିଷ, ସେଗୁଡ଼ାକ ମୁଁ ସବୁବେଳେ ପ୍ରିଫର୍ କରେ ବୋସ୍ ପାଇଁ। ଇଭେନ୍ ଆମର ୱାସିଂ ମେସିନ୍ ବି ମୁଁ ମାନେ ବୋସ୍ରେ ହିଁ ନେଇଛି। ଅଲମୋଷ୍ଟ 3-4 ବର୍ଷ ହେଇଗଲାଣି, ମେସିନ୍ ପୁରା ଫ୍ଲଲେସଲି ଚାଲିଛି, କିଛି ବି ପ୍ରୋବ୍ଲେମ୍ ନାହିଁ।
ତ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ତ ସେଇଟାକୁ ହିଁ ମୁଁ ଭାବିକି ମୁଁ କହିଲି ନା, ଠିକ୍ ଅଛି, ସେଇ ବ୍ରାଣ୍ଡରୁ ହିଁ ନେବା ବେଟର୍। ସୋ I ଲାଇଫ୍ର ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁ ମାନେ ରୋବୋଟିକ୍ ଭ୍ୟାକ୍ୟୁମ୍ କ୍ଲିନର୍ ଅଛି, ତା ଦେହରେ ଦୁଇଟା ମୋଡ଼୍ ଅଛି। ଗୋଟେ ହେଲା ମାନେ ଆପଣଙ୍କର ଯେଉଁ ଡଷ୍ଟିଂ ଭଳିଆ କରିବ, ଯେଉଁଥିରେ ମାନେ ପୁରା ସବୁଗୁଡ଼ା ଡର୍ଟ, ମାନେ ଯେଉଁ ଡ୍ରାଇ ଡର୍ଟ, ସେଗୁଡ଼ା ସବୁ ଉଠେଇଦେବ। ତା ଛଡ଼ା ଏମିତି ଆଉ ଗୋଟେ କାର୍ଟ୍ରିଜ୍ ଆସେ, ଯେଉଁଟାକି ମପିଂ ପାଇଁ। ତ ୟା ଦେହରେ ଗୋଟେ ଏମିତି ଯେମିତି ଆମ ମପ୍ରେ ଯେମିତି ଲାଗେ, ଯେଉଁ କ'ଣ ସେଇଟା କପଡ଼ାର ମାଇକ୍ରୋଫାଇବର ଟାଇପ୍ର ଯେଉଁ କ୍ଲଥ୍, ସେଇଟା ଅଛି। ୟା ଦେହରେ ପାଣି, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ୟା ଦେହରେ ପାଣି ବହୁତ କମ୍ ୟୁଜ୍ କରେ। ମାନେ ଗୋଟେ ଗ୍ଲାସ୍ ପାଣିରେ ସେ ପୁରା, ଗୋଟେ ଗ୍ଲାସ୍ କ'ଣ, ମାନେ ଅଧା ଗ୍ଲାସ୍ ପାଣିରେ ସେ ପୁରା ଟୋଟାଲ୍ ଘରକୁ ମପ୍ କରିଦିଏ। ଆଚ୍ଛା, ୟାର ମପ୍ରେ ଗୋଟେ ବଢ଼ିଆ ଜିନିଷ ଅଛି, ଆଇ ଲାଇଫ୍ର ଗୋଟେ ଆଡ଼ଭାଣ୍ଟେଜ୍ ଅଛି। ଯେତେବେଳେ ମପ୍ କରେ, ଜେନେରାଲି ମପ୍ କେମିତି ହୁଏ ନା, ମେସିନ୍ଟା ତ ଏମିତି ଧୀରେ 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 ଏମିତି ଚାଲିକି ଚାଲେ। ୟା ଦେହରେ କ'ଣ ନା ଗୋଟେ ମାଇକ୍ରୋ ଲେଭେଲରେ ଗୋଟେ left right left right movement ହୁଏ। ଏଇ ଯେଉଁ ଜଜ୍ ଅଛି, ଆ ଭିତରେ ବି ଗୋଟେ ମୁଭମେଣ୍ଟ ହୁଏ, ଛୋଟ ମୁଭମେଣ୍ଟ, ଯେଉଁଟା ଏମିତି ହାତରେ ଏମିତି କରିହେବନି, ବଟ୍ ମେସିନ୍ରେ ସିଏ ବହୁତ ମାଇକ୍ରୋ ଲେଭେଲରେ ଗୋଟେ ମୁଭମେଣ୍ଟ କରେ। ତ ସେଇଟା ପାଇଁ ୟାର ମପିଂ କ୍ୱାଲିଟି ବେଟର୍। ତ ମୁଁ ମାନେ ପାଣି ଫୁଲ୍ କରିଥିଲି ଗୋଟେ ଦିନ, ତ ଦୁଇଥର ହେଇଯାଉଛି। ମାନେ ଗୋଟେ ଥର ଯଦି ଆପଣ ପାଣି ଫୁଲ୍ କରିବେ, ସେ ଦୁଇଥର 2 ଦିନ ପାଇଁ ମପିଂ ମାନେ କରିପାରିବେ। ତ ଆପଣଙ୍କୁ ସେ ଗୋଟେ କାର୍ଟ୍ରିଜ୍ କାଢ଼ିକି ଏଇ କାର୍ଟ୍ରିଜ୍ଟା ଆପଣ ଲଗାଇବାକୁ ପଡ଼ିବ। ମାନେ ଇଏ ଭିତରେ ଟୋଟାଲ୍ ମାନେ ଫୁଲ୍ ହେଲା, ସାମାନ ଫୁଲ୍। ଆମର ଅଧାରୁ ଅଧିକ ବାହାରେ ମାନେ ରୁମ, ବିଙ୍ଗୋର ରୁମ।
All cleaning will start soon.
Show ମାନେ ଲଗଭଗ ଯଦି ଦେଖିବେ ଆପଣ, ଏଇ ଦୁଇଟା ଯାକ ଡିଭାଇସ୍ ପାଇଁ ମାନେ ଟୋଟାଲ୍ କାମବାଲିର ମାନେ ଛୁଟି। ସେ ଯେଉଁ ଦୁଇଟା କାମ ସେ କରୁଥିଲା, ସେଇ ସେମ୍ କାମ ଇଏ କରୁଛି, ବଟ୍ ବେଟର୍ ୱେରେ କରୁଛି। ଆଚ୍ଛା, ଏଇ ଯେଉଁ ଆଇ ଲାଇଫ୍ର ଯେଉଁଟା ମୁଁ ନେଇଛି, ଯେଉଁ ମାନେ ରୋବୋଟ୍ ଭ୍ୟାକ୍ୟୁମ୍ କ୍ଲିନର୍ଟା, ଆ ଦେହରେ ଏଇଟା ହେଲା ସେ ଯେଉଁ କି ସେନ୍ସରଟା କୁହନ୍ତି, ହଁ, ଲିଡାର ସେନ୍ସର। ତ ସେ ସେନ୍ସର ପାଇଁ ସେନ୍ସର ବାଲା ହିଁ ଆପଣ ନେବେ। ଟିକେ ଭଲ ମଡ଼େଲ୍ ଏସବୁ ଜିନିଷ ନେଲେ ବେଟର୍। କ'ଣ ନା ଫିଚର୍ସ ଭଲ ମିଳେ। ତ ସେ ଲିଡାର ସେନ୍ସର ପାଇଁ ସେ ଯେଉଁ ଯେମିତି ଇନଭିଜିବଲ୍ ୱାଲ୍, ସେଇଟାକୁ ସେ ମାନେ ଯେଉଁ ଇଗ୍ନୋର କରିକି ଯାଇପାରେ। ମାନେ ଆପଣ ଖାଲି ମ୍ୟାପ୍ରେ, ମାନେ ଯେଉଁ ଡିଜିଟାଲି ଗୋଟେ ଇନଭିଜିବଲ୍ ୱାଲ୍ କରିଦେବେ, ସେ ସେଇ ଜାଗାକୁ ଆଉ ଯିବନି। ସେଇ ସବୁ କରିପାରିବେ। ଯେମିତି ବାଥରୁମ୍ ଯଦି ଆପଣଙ୍କର ଖୋଲା ଅଛି, ତ ବାଥରୁମ୍ ପାଇଁ ବି ଗୋଟେ ଇନଭିଜିବଲ୍ ୱାଲ୍ କରିପାରିବେ। ତ ଏସବୁ କିଛି କିଛି ଫିଚର୍ସ ବହୁତ ବଢ଼ିଆ। ମ୍ୟାପିଂ ଫିଚର୍ସଟା ବହୁତ ବଢ଼ିଆ, ମାନେ ମ୍ୟାପ୍ ଯେଉଁ ଜିନିଷ। ଆଉ ବାକି ମପିଂ ସହିତ ନେବେ ଯଦି ଆପଣ ନେଉଛନ୍ତି, ମାନେ ଡଷ୍ଟିଂ ତ ହେବ ହୁଏ, ବଟ୍ ମପିଂଟା ବି ୟାର ଭଲ କ୍ୱାଲିଟି। ମାନେ ଯେମିତି ଆମେ ଘରେ ଯେମିତି ମପିଂ ହୁଏ, ସେଇଭଳିଆ ବହୁତ କମ୍ ପାଣି ୟୁଜ୍ କରିକି କରେ। ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ଇନଫ୍ୟାକ୍ଟ ଆପଣଙ୍କୁ କହିଦେଉଛି, ଯେଉଁ ଆମର ଡିଶୱାସର, ସିଏ ବି ବହୁତ କମ୍ ପାଣି ୟୁଜ୍ କରେ। କାରଣ ଆମର ଜେନେରାଲି କ'ଣ ନା, ଯେମିତି ବାଇ ଆସିଲେ ସେ କ'ଣ କରିବ, କଳଟା ପୁରା ଖୋଲିଦେବ, ସେ ପାଣି ପୁରା ଟୋଟାଲ୍ ଭାସୁଥିବ, ସେ ତା ଦେହରେ ମାଜିବ। ତ ସେଇଥିରେ ବହୁତ ପାଣି ୟୁଜ୍ ହୁଏ, ଆମକୁ ଜଣାପଡ଼େନି। କିନ୍ତୁ ଯଦି ଆପଣ ମାନେ ଗୋଟେ ବକେଟ୍ ଫକେଟ୍ ରଖିବେ, ତାହେଲେ ଆପଣ ଜାଣିପାରିବେ ଯେ କେତେ କ୍ୱାଣ୍ଟିଟିର ପାଣି ୟୁଜ୍ ହେଉଛି। ତ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ଆଉ ଡିଶୱାସରରେ କ'ଣ ହୁଏ ନା, ସିଏ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ୱାଟର ନିଏ। ଆ ଦେହରେ ଏକ୍ଜାକ୍ଟଲି କେତେ ଲିଟର ମୋତେ ଜଣା ନାହିଁ, ବଟ୍ ଆପଣ ଟିକେ ଯାଇକି ସ୍ପେକ୍ସ ଦେଖିଦେବେ। ବଟ୍ ସେ ସେତିକି ପାଣି କ'ଣ କରେ ଭିତରେ ରଖେ। ତାପରେ ତାର ଯେଉଁ ଡିଶୱାସରର ଯେଉଁ କ'ଣ ସେଟା ସାବୁନ ଫାବୁନ ଅଛି, ସେଇଥିରେ ସେ ସେଇଟାକୁ ରିସର୍କୁଲେଟ୍ କରି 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 ସେଟାକୁ କ୍ଲିନ୍ କରେ। ତ ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଯେ ମାନେ ୱାଟରଟା ରିୟୁଜ୍ ହୁଏ ତା ଭିତରେ। ତ ସେଇଥିରେ ବହୁତ କମ୍ ଆମାଉଣ୍ଟ ଅଫ୍ ୱାଟର ୟୁଜ୍ ହୁଏ। ବାକି ଖର୍ଚ୍ଚର ଯଦି ଦେଖିବେ, ତ ଯେଉଁ ଡିଟର୍ଜେଣ୍ଟ ତାର ଯେଉଁ ପ୍ୟାକ୍ ଆସୁଛି, ଦେଖ ଦେଖ, ଇଲେକ୍ଟ୍ରିକ୍ ବିଲ୍ ହିସାବରେ ବହୁତ ବେଶୀ ନୁହଁ, ମେ ବି 400-500 ଟଙ୍କା ଏକ୍ସଟ୍ରା ଆସିପାରେ। ସେଟା ଆମେ ଜାଣିନୁ, ଦେଖିବା ଗୋଟେ 2 ମାସ ଅବଜର୍ଭ କଲା ପରେ ମେ ବି ଜଣାପଡ଼ିବ। ବଟ୍ ବହୁତ ବେଶୀ ତ ଡେଫିନେଟଲି ରହିବନି, କାରଣ ଗୋଟେ ମୋଟର ଅଛି ଯେଉଁଟାକି ପାଣିଟାକୁ ପୁରା ସ୍ପିନ୍ କରିକି ସ୍ପ୍ରେ କରିକି ପକାଉଛି, ବାସ୍ ସେୟା ହିଁ କାମ, ଆଉ କିଛି ନୁହଁ। ତା ଛଡ଼ା ମେନ୍ କାମ କରୁଛି ଡିଟର୍ଜେଣ୍ଟଟା। ତ ଡିଟର୍ଜେଣ୍ଟଟା କ'ଣ ନା, ଡିଟର୍ଜେଣ୍ଟ ଆମେ ନେଇଛୁ ଯେଉଁଟା, ସେଟା ଫିନିଶ୍ ଗୋଟେ ବ୍ରାଣ୍ଡ ଅଛି, ସେଇ ବ୍ରାଣ୍ଡରୁ ନେଇଛୁ। ଇନଫ୍ୟାକ୍ଟ ଭିମ୍ ବି ଅଛି। ତ ମୋତେ ସେଇଟା ବି ଭାରି ଇଣ୍ଟରେଷ୍ଟ ଥାଏ, ତ ସେଥିପାଇଁ ମୁଁ ଭିମ୍ର ବି ଗୋଟେ ପ୍ୟାକେଟ୍ ଆଣିଛି, ମାନେ ଏ ମାସ ପାଇଁ ଚେକ୍ କରିବା ପାଇଁ ଯେ କେଉଁଟା ବେଟର୍। ତ ଭିମ୍ଟା ବି ଅଛି ଆଉ ଫିନିଶ୍ଟା ଆମେ ପ୍ରଥମ ମାସ ସେଇଥିରେ ୟୁଜ୍ କରିଥିଲୁ। ତ ସେଥିରେ କ'ଣ ନା ମାନେ ଗୋଟେ ପ୍ୟାକେଟ୍ରେ ତିନିଟା ଯାକ ଆସେ, ମୁଁ ଦେଖିଦେଉ। ତ ୟାର ଗୋଟେ କ୍ୟାପସୁଲ୍ ଟାଇପ୍ର ଆସେ। ତ ଏଇଟା ଯଦି ଆପଣ ଦେଖିବେ, ଏଇଟା ଗୋଟେ ପଲିଥିନ୍ରେ ସିଲ୍ ହେଇଛି। ବଟ୍ ଏଇ ଯେଉଁ ପଲିଥିନ୍ଟା କିଛି ନୁହଁ, ମାନେ ଇଏ ଅଟୋମେଟିକ୍, ମାନେ ଯେତେବେଳେ ଆପଣ ପକେଇବେ ସେ ଅଟୋମେଟିକ୍ ହେଇଯିବ, କ'ଣ କରିବ, ମାନେ ଡିଜଲ୍ଭ ହେଇଯିବ। ତ ଆ ଦେହରେ ହ୍ୱାଇଟ୍, ୟେଲୋ ଆଉ ଏଇ ଯେଉଁ ରେଡ଼୍ଟା ବୋଧେ, ହଁ, ଏଇଭଳିଆ ଆସେ। ସୋ ଏଇଭଳିଆ କ୍ୟାପସୁଲ୍ ଆସେ। ୟାର କଷ୍ଟ ଯଦି ଦେଖିବେ, ପାଖାପାଖି 17 ଟଙ୍କାରୁ ନେଇକି 20-21 ଟଙ୍କା ପର୍ ଡେ ଆପଣଙ୍କର ଖର୍ଚ୍ଚ ହେବ। ତ ଭାବିନିଅନ୍ତୁ, ଆମର ଜେନେରାଲି କ'ଣ ଡିଶୱାସର ଗୋଟିଏ ଥର ଲାଗେ ରାତିରେ। ତ ସେଟ୍ କରିବା ପାଇଁ ବାସ୍ 5 ମିନିଟ୍ ଲାଗେ। ସବୁ ଜିନିଷ ଆଣିବ, ବାସ୍ ଗୋଟେ ଗୋଟେ ଜାଗା, ମାନେ ପ୍ରଥମ ପ୍ରଥମ ଟିକେ ଜାଣିବାକୁ ପଡ଼ିବ ଯେ କେଉଁ ଜାଗାରେ କ'ଣ ସେଟ୍ କରିବ। ତ ସେଇଟା ଜାଣିଗଲା ପରେ ତାପରେ ଇଟ୍ is very easy. ମାନେ 5 ମିନିଟ୍ ହିଁ ଲାଗେ। ସବୁ ବର୍ତ୍ତନ ଗୁଡ଼ାକ ସେଟ୍ କରିଦେଲ, ବାସ୍ ବର୍ତ୍ତମାନ ଯେଉଁ ଖାଇବା ଜିନିଷ ଥିବ ସେଟା ଖାଲି କାଢ଼ିଦେବ, ତାକୁ ଧୋଇବା କିଛି ଦରକାର ନାହିଁ। ଖାଲି ଜଷ୍ଟ ସେ ଯେଉଁ ବେଶୀ କ୍ୱାଣ୍ଟିଟିରେ ଯେମିତି ଆମେ କରୁ, ଆମେ କ'ଣ କରୁ ନା, ବେସିନରେ ରଖିବା ପୂର୍ବରୁ ଯାହା ବି ସବୁ ଖାଇବା ଜିନିଷ ବଞ୍ଚିଥାଏ, ସେଗୁଡ଼ା ଆମେ କାଢ଼ିକି କ'ଣ କରୁ ନା ଡଷ୍ଟବିନ୍ରେ ପକାଇ ଦେଉଛୁ। ତ ଏକ୍ଜାକ୍ଟଲି ସେତିକି କରିବାର ଅଛି, ଆଉ କିଛି କରିବାର ନାହିଁ। ତାପରେ ସେଟ୍ କରିଦେବ, ସେ ବଢ଼ିଆ ସେ କ୍ଲିନ୍ କରିଦେବ। କ୍ଲିନିଂ ମାନେ ଏନି ଡେ, ମାନେ ବାଇ ଯଦି 50%, ସେ ପୁରା ଟୋଟାଲି 100% କ୍ଲିନିଂ।
ଇଏ ବି ଯେଉଁ ମେସିନ୍, ଇଏ ବି ସେଇଭଳିଆ। ମାନେ ଏମିତି ଦେଖ, ଆକ୍ଚୁଆଲି କ'ଣ ହେଉଛି ନା, ଆମେ ଯେତେବେଳେ ଡଷ୍ଟିଂ କରୁଛୁ, ଯେଉଁ ଆମେ ଝାଡ଼ୁରେ ଯେଉଁ ମାନେ ଛାଞ୍ଚୁଣି ଯେଉଁ ଓଡ଼ଉଛୁ, ଛାଞ୍ଚୁଣିରେ କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ ଓଳେଇଲା ବେଳେ ଯେହେତୁ ଟିକେ ନା ଟିକେ ଏୟାର ଥାଏ, ତ ସେ କ'ଣ ନା କିଛି ନା ଧୂଳି ଏମିତି ଉଡ଼ିଯିବ। ସେଇଥିପାଇଁ ଆପଣ ଦେଖିବେ ବହୁତ ଗୁଡ଼ିଏ ସର୍ଫେସ୍ ଉପରେ ବହୁତ ଧୂଳି ରହିଯାଏ, ମାନେ କମ୍ପ୍ୟୁଟର ଉପରେ, ଟିଭି ଉପରେ, ଟେବୁଲ୍ ଉପରେ, ବହୁତ ଜାଗାରେ ଦେଖିବେ ସେ ଧୂଳି ରହିଯାଏ। ସେ ଧୂଳିଟା ସେମିତି ହିଁ ରୁହେ। ତ ସେଇ ଯେଉଁ ଧୂଳି ଗୁଡ଼ାକ ସବୁ ଉଡ଼ିଯାଏ, ସେଇଟା ଆଉ ଏଇ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍ ହେବନି। କାରଣ ଇଏ କ'ଣ କି ସବୁ ତଳୁ ତଳୁ, ମାନେ ଯେହେତୁ ଏଥିରେ ଗୋଟେ ସକ୍ସନ୍ ପାୱାର ବି ଅଛି, ତ ସେ ଧୂଳିଟା ଉଡ଼ିଲା ପୂର୍ବରୁ ସେ ଟାଣିଦିଏ। ସେଇଟା ହେଉଛି ଆଡ଼ଭାଣ୍ଟେଜ୍ ୟା ଦେହରେ। ଭଲ ଜିନିଷ ଲାଗେ ଯେ କମ୍ପ୍ଲେନ୍ସ ନାହିଁ ନା ମାଆର କମ୍ପ୍ଲେନ୍। ମା, ଆଚ୍ଛା, ମା ପ୍ରଥମ ପ୍ରଥମ ଟିକେ ମାଇଣ୍ଡ ସେଟ୍ ମାନେ ମ୍ୟାଚ୍ କରିବାକୁ ଟିକେ ଟାଇମ୍ ଲାଗିବ ଏଇଭଳିଆ ଡିଜିଟାଲ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ। ତ ଇନିସିଆଲି ସେ କହିଲା, ନାଇଁ ନାଇଁ, ଇଏ ଭଲସେ କରିପାରିବନି, ଇଏ କରିପାରିବନି, ସେଇ କରିପାରିବନି, ମପିଂ ଭଲସେ କରିପାରିବନି, ମୁଁ କରିବି, ସେମିତି ଚାଲିଲା। ବଟ୍ କିଛି ଦିନ ପରେ ସି ଅଲସୋ ଅଣ୍ଡରଷ୍ଟୁଡ୍ କି ନାଇଁ ଭାଇ, ଇଏ କ୍ୱାଲିଟି ବଢ଼ିଆ କରୁଛି, ମାନେ ଆମଠୁ ବି ବେଟର୍। ମାନେ ସେ ଯେଉଁ ବାସନ ମାଜିଲା ବେଳକୁ ମାନେ ବାଇ ବେଳେବେଳେ ମାନେ ବାସନ ମାଜିଥିବ, ତା ଦେହରେ ଟିକେ ଟିକେ ଅଇଁଠା ରହିଯାଇଥିବ, ସେଇଟା ଭାରି ମାନେ ଅଡ଼ୁଆ ଲାଗେ। ତ ସେଇ ସବୁ ଜିନିଷ ନାହିଁ, ପୁରା ଡିସୱାସର ସବୁ ଗୁଡ଼ାକ ପିନ୍ ପଏଣ୍ଟଲି ବଢ଼ିଆ ସେ କ୍ଲିନ୍ ହେଉଛି। ବେଳେବେଳେ ଯଦି କେଉଁଠି ପୋଡ଼ା ଫୋଡ଼ା ଦାଗ ଥିବ, ମାନେ ଯଦି କେଉଁ ବର୍ତ୍ତନ ଥିବ, ସେଇଟା ଅବଶ୍ୟ ସେ କ୍ଲିନ୍ କରିବାକୁ ଟିକେ ଡିଫିକଲ୍ଟ ହେଉଛି, ସେଇଟା ଟିକେ ହାତରେ କରିବାକୁ ପଡ଼ିବ ମାନେ କ୍ଲିନ୍ ହେଲା ପରେ। ବଟ୍ ଅଦରୱାଇଜ୍ ଆଉ ସବୁକିଛି ବହୁତ ବଢ଼ିଆ ଫାଣ୍ଟାଷ୍ଟିକ୍ ୱେରେ ହେଇଯାଇଛି। ସୋ ବାସ୍ ଭାଇମାନେ, ଏଇ ଭିଡ଼ିଓଟା ସେୟାର କରିବାର ଥିଲା। ବର୍ତ୍ତମାନ ଆମେ ଯିବୁ ଏଇନା, ବର୍ତ୍ତମାନ ଆସିକି ରେଡ଼ି କରାହେବ, ଆସି ବସି ସାରିଲାଣି, ତ ତାର ସ୍କୁଲ ପାଇଁ ରେଡ଼ି ହେବ, ଯିବୁ। ନେକ୍ସଟ ପୁଣି ଡେଫିନେଟଲି ଗୋଟେ ବ୍ଲଗ୍ରେ ଆସିବା। ତ ମୁଁ ଏଇ ସବୁ ଗୁଡ଼ା ପ୍ରଡ଼କ୍ଟର ଲିଙ୍କ୍ ସେୟାର କରିଦେବି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ। ଯଦି ଆପଣମାନଙ୍କୁ ନେବାର ଅଛି, ଆପଣମାନେ ଏଇଟା ବି ଦେଖିପାରିବେ, ଅଲଗା ମଡ଼େଲ୍ସ ବି ଦେଖିପାରିବେ। ତ ଯେଉଁଟା ଆପଣଙ୍କ ହିସାବରେ ଆପଣ ନେଇପାରିବେ। ମାମାର ସକାଳୁ ସକାଳୁ କାମ ହେଉଛି ୟାସିକି ରେଡ଼ି କରିବା ଆଉ ରୋଷେଇ କରିବ, ତାପରେ ପୁଣି ସିଏ ଅଫିସ୍ ଯିବ। ଆଉ ମୋ କାମ ଦୁଇଟା ଥିଲା, ଗୋଟେ ହେଲା ଘର ସଫା, ଆଉ ଗୋଟେ ହେଲା ବାସନ ମଜା। ମୁଁ ଦୁଇଟାକ ଜିନିଷ ଟୋଟାଲ୍ ସ୍ମାର୍ଟ କନସେପ୍ଟରେ, ମାନେ ସ୍ମାର୍ଟ ଡିଭାଇସ୍ ଲଗେଇ କାମ ଉପରେ ବାଡ଼େଇଦେଲି। ମାନେ ସ୍ମାର୍ଟ ଲୋକଟା ନା, ତ ସ୍ମାର୍ଟ କନସେପ୍ଟ ହିଁ ୟୁଜ୍ କରିବି, ରାଇଟ୍? ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଡେଫିନେଟଲି କମେଣ୍ଟସରେ ଜଣାନ୍ତୁ, ଆଉ ଯଦି ଭିଡ଼ିଓ ଖରାପ ଲାଗିଲା ତାହେଲେ ବି କମେଣ୍ଟସରେ ଜଣାନ୍ତୁ। ବଟ୍ ଯଦି ଆପଣଙ୍କୁ ଭିଡ଼ିଓ ଖରାପ ଲାଗିଲା ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆହୁରି ଆଗକୁ କିଛି କିଛି କଣ୍ଟେଣ୍ଟ ପକେଇବା, ପକେଇଲେ ମେ ବି କିଛି ନା କିଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି କଣ୍ଟେଣ୍ଟ, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନ କରିଥିବେ। ଆଉ କ'ଣ? So bye bye, take care.